ପୁରୀ ଜିଲ୍ଲା ସତ୍ୟବାଦୀ ଅଧୀନ ମଧୁବନ ପଞ୍ଚାୟତର ସିଂହାକୁଦା ଗ୍ରାମର ଅନୁବାଦକ, କବି ତଥା ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କର 68 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଶ୍ରୀ ପଟ୍ଟନାୟକ ଜଣେ ସୁନାମଧନ୍ୟ ସାହିତ୍ୟ ସ୍ରଷ୍ଟା, ଆଦର୍ଶ ବ୍ୟକ୍ତିତ୍ୱ, ମାଟିରୁ ଆକାଶକୁ ଛୁଇଁ ପାରୁଥିବା ବହୁମୁଖୀ ପ୍ରତିଭାଧାରୀ। ସାହିତ୍ୟ କ୍ଷେତ୍ରରେ ତାଙ୍କର ସାରସ୍ୱତ କୃତିତ୍ୱ ପାଇଁ ସେ ଚିରକାଳ ପାଇଁ ଧ୍ରୁବତାରା ଭଳି ଅମର ହୋଇ ରହିବେ। ସେହି ଦିବ୍ୟଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଏକାଦଶ ତିଥିରେ ଜିଲ୍ଲା ତଥା ଅଞ୍ଚଳର ସାହିତ୍ୟିକଙ୍କର ସହଯୋଗ କ୍ରମେ ଏକ ସ୍ମୃତି ସଭା ତାଙ୍କ ଗ୍ରାମ ସିଂହାକୁଦା ସ୍ଥିତ ବାସଭବନରେ ଆୟୋଜିତ ହୋଇଛି। ଆୟୋଜିତ ସଭାରେ ସତ୍ୟବାଦୀ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ଉତ୍କଳ ସମ୍ମିଳନୀର ସତ୍ୟବାଦୀ ଶାଖାର ସଭାପତି ଦୀନକୃଷ୍ଣ ପ୍ରଧାନ ସଭାପତିତ୍ୱ କରିବା ସହ ଅମର ଆତ୍ମାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାହିତ୍ୟିକ ତଥା ମାସିକ ପତ୍ରିକା ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର ବିଶ୍ୱାଳ ଦିବ୍ୟଗତ ଆତ୍ମାର ସ୍ମୃତିଚାରଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବୟିତ୍ରୀ ସୁଜାତା ସିଂହା, ପ୍ରାକ୍ତନ ଶିକ୍ଷକ ପ୍ରଭାଚନ୍ଦ୍ର ରଥ, ଶିକ୍ଷକ ବିଜୟ ପରିଡ଼ା, ଶିକ୍ଷକ ବିଜୟ ଛାଟେଇ, ସାହିତ୍ୟିକ ଯୋଗେନ୍ଦ୍ର ନାୟକ, ଶିକ୍ଷକ ପାଣ୍ଡବ ମହାରଣା, ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ ଅମର ଆତ୍ମାର ନିମନ୍ତେ କାମନା କରିଥିଲେ। ସାକ୍ଷୀଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।